ଦାମିକିଆ ଗାଡ଼ିରେ ଆସି ଏଟିଏମ୍ ମେସିନ୍କୁ ଗାଡ଼ିରେ ବାନ୍ଧି ଉପାଡ଼ି ନେଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜରେ କଏଦ ହେଲା ଲୁଟ୍ ବେଳକ ଦୃଶ୍ୟ। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ତୁଡ଼ିଗଡ଼ିଆ ବଜାରରେ ଥିବା ଇଣ୍ଡିଆ ୱାନ୍ ଏଟିଏମ୍ ମେସିନ୍କୁ ଦୁର୍ବୃତ୍ତମାନେ ତାଡ଼ି ମେସିନ୍କୁ ଘୋଷାରି ଘୋଷାରି ନେଇ କିଛି ଦୂରରେ ରାସ୍ତା ମଝିରେ ଛାଡ଼ି ଫେରାର ହୋଇଯାଇଥିଲେ। କେତେ ଟଙ୍କା ଲୁଟ୍ ହୋଇଛି ଜଣାପଡ଼ିନଥିବା ବେଳେ ଏଟିଏମ୍ ମେସିନ୍କୁ ଏକ ଥାର ଗାଡ଼ିରେ ଦଉଡ଼ି ବାନ୍ଧି ଘୋଷାରି ଘୋଷାରି ନେଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବାରମ୍ବାର ବଜାରରେ ଲୁଟ୍ ହେଉଥିବାରୁ ପୋଲିସ କାର୍ଯ୍ୟଦକ୍ଷତାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏକ କଳା ରଙ୍ଗର ଥାର ଗାଡ଼ିରେ 5ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଆସିଥିବା ନେଇ ସିସିଟିଭିରେ ଦୃଶ୍ୟ କଏଦ ହୋଇଛି।
ମୋ ନାଁଟା ସୁରେନ୍ଦ୍ର ବେଜ, ବଜାର କମିଟିର ଆମେ କମିଟି ମେମ୍ବର ସଦସ୍ୟ।
କ'ଣ ଘଟଣା ହେଇଛି ଗତକାଲି?
ଘଟଣା ଆମେ ତ ଏଇ ସକାଳେ ଜାଣିଲେ ଯେ ଆମର ଇଣ୍ଡିଆନ୍ ଏଟିଏମ୍ଟା ଭାଙ୍ଗିକି ଆଉ ଡକାୟତମାନେ ନେଇକି ଆଉ ଯାଇପାରିନାହାନ୍ତି, ବାଟରେ ପକେଇ ଦେଇକି ପଳେଇଛନ୍ତି। ଆମର ଦୋକାନ ଆଗରେ ଏଇ ରାସ୍ତା ମଝିରେ ବର୍ତ୍ତମାନ ବ୍ଲକ୍ ହେଇଛି, ବ୍ଲକ୍ ହେଇକି ପଡ଼ିଛି, ଗାଡ଼ି ଗୁଡ଼ା ଯାଇପାରୁନି। ଆଉ ତେଣୁ ଏଇ ହେଉଛି କଥା।
କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛୁ ଆମେ? ଏଇ ତ ବାରମ୍ବାର ଗୋଟେ ଚୋରି ହେଲା କିଛି ଦିନ ଆଗରୁ, ସେ ଶଙ୍କର ଜୁଏଲର ଚୋରି ହେଲା ଘରେ। ଆଜି ପର୍ଯ୍ୟନ୍ତ ତାର କିଛି ଆମେ ଜାଣିପାରିଲେନି ଯେ କିଏ ଚୋରି କରିଛି, କ'ଣ କରିଛି। ସିସି କ୍ୟାମେରାରୁ ବି ପକେଜ କରାହେଇଥିଲା, କିଛି ତ ଲାଭ ମିଳିଲାନି। ତେଣୁ ଆମେ କେଉଁ ଭରସା ନେଇକି ଏଠି ବଜାର ଉପରେ ରହିବା, ହେନତେନ କରିବା ବା ଏଇଭଳି ବାରମ୍ବାର ଚୋରି ଡକାୟତ ହେଉଛି, ପୁଲିସ ପ୍ରୋଟେକ୍ସନ୍ ମିଳୁନି, ହେନତେନ କରୁନି, ବା ଏମାନେ ଆସିକି ରାତିର ଜଗୁଛନ୍ତି, ଡ୍ୟୁଟି କରୁଛନ୍ତି। କାହିଁ ରକ୍ଷକ ହେଇକି ଯଦି ଭକ୍ଷକ ସାଜିବେ, ଆମେ କ'ଣ କରିବା?
Bureau report, local news 7।